ପୁରୀର ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟ ମୋବାଇଲ ନେଇ ମନ୍ଦିରର ଫଟୋ ଉଠାଇବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
मोबाइल अंदर लेके कैसे गया?
ପୁଣି ଗୋଟେ ଅଧେ ଫଟୋ ଉଠା ହେଇନି, ଗରାଣେ ଖଣ୍ଡ ଉଠା ହେଇଛି। ଏଠି ବୁଝି ହଉନି ମୁତୟନ ହୋଇଥିବା ପୋଲିସ ବା ସୁରକ୍ଷା ବାହିନୀ ସେଠି କଣ ଗଞ୍ଜେଇ ଫଞ୍ଜେଇ ମାରିଦେଇକି ଥିଲେ ନା କଣ? ତାପରେ ବର୍ତ୍ତମାନ ଯୋଉ ଜେଞ୍ଜି ବା ଗେଞ୍ଜି ଜେନେରେସନ ଯାହାକୁ କହୁଛନ୍ତି, ଏମାନଙ୍କ ହାତରେ ମୋବାଇଲଟେ ପଡିଲା ମାନେ ଏମାନେ ଫଟୋ ଆଉ ଭିଡିଓ ଭିତରେ କିଛି ଜାଣିନାହାନ୍ତି। ଖାଇବା, ନାଇବା, ଶୋଇବା, ସେ ଶୋଇବାଟା ଜଣଙ୍କ ସହିତ ହଉ କି 2, 4, 5 ଜଣ ସହିତ ଶୁଅନ୍ତୁ, ତାର ମଧ୍ୟ ଫଟୋ ଭିଡିଓ ନିଶ୍ଚିତ କରିଥିବେ। ମାନେ ଏଡେ ବଡ ଖୋଲା ହୃଦୟ ୟାଙ୍କର ସବୁ। ଆଉ ୟାଙ୍କୁ ତମେ ସ୍ମାର୍ଟ ମୋବାଇଲ ଦେଇ ମନ୍ଦିର ଫନ୍ଦିର ଜାଗାକୁ ପୁରେଇ ଦେବ, ସେଠି ସେ ଫଟୋ ଉଠେଇବେ ନା କଣ କରିବେ?
नहीं, ये बाहर का है। अंदर तो सिर्फ अभी जगन्नाथ का दिया है।
ଏଇ ଦୃଶ୍ୟଟି ଦେଖି ଆଜ୍ଞା ଏତିକି ତ ଜାଣି ହଉଛି ଯେ ମନ୍ଦିର ଭିତରକୁ ଜଣେ ଯଦି ସ୍ମାର୍ଟ ମୋବାଇଲ ନେଇପାରୁଛି, ତାହେଲେ କିଛି ବି ନେଇପାରେ। କିଛି ବି ମାନେ କିଛି ବି। 200 500 ଦେଇଦିଅ, ଭିତରକୁ ପଶ, ମୋବାଇଲ ନେଇକି ପଶ, ତା ଭିତରେ ବି ତମେ କଥା ହୁଅ, ବାର୍ତ୍ତା ହୁଅ, ଫଟୋ ଭିଡିଓ କର, ଯାହା କରୁଛ କର। ଯେମିତି ସେଟା ପାର୍କ। ମୁଁ ନିଜେ ଗତ ମାସକ ତଳେ ଯାଇଥିଲି ଶ୍ରୀମନ୍ଦିର ଭିତରକୁ ଆଜ୍ଞା, ସେଠି ଚେକିଂ ନାଁଟା ପୁରା ଏକଦମ ଜିରୋ ଆଳୁ। ଚେକିଂ ତ ଦୂରରେ ଥାଉ, ଟିକେ ହାତ ବି ମାରିଲେନି, ଖାଲି ମୋ ଉପରେ ନୁହଁ, କାହାରି ଉପରେ ବି ନୁହେଁ। ମାନେ ମୁଁ ଯାହା ଦେଖିକି ସେଠି ଅନୁଭବ କଲି, ଆପଣ ମୋବାଇଲ ନେଇପାରିବେ, ଫଟୋ ମଧ୍ୟ ଉଠେଇ ପାରିବେ, କିନ୍ତୁ ଏତିକି କାହା ସହିତ ସେୟାର ନ କରିବା ଦରକାର। ଥରେ ଚିନ୍ତା କରନ୍ତୁ, ଅନେକ ଘାତ ପ୍ରତିଘାତ ପରିସ୍ଥିତି ଦେଇ ଆମ ସଂସ୍କୃତି, ଆମ ଧର୍ମ, ଆମ ପରମ୍ପରା ଏବେ ବି ମୁଣ୍ଡ ଟେକିକି ରହିଛି। କିନ୍ତୁ ଏଇଭଳି କେତେଟା ପଦକ୍ଷେପ ଦ୍ୱାରା ଆମର ଧର୍ମ ବା ଆମର ସଂସ୍କାର, ଆମର ସଂସ୍କୃତି ଦୁର୍ମୁଖ ଆଡ଼କୁ ଗତି କରୁଛି।
ପାଠ ପଢୁଛି ଟିକେ ପିଲା।
वीडियो है।
ଏମା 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 ଏମା
ये बाहर का फोटो।
ए, आप हो तुम्हारे साथ? ଚାଲ ଚାଲ।
ଏଟା ଥାନାକୁ ଦେଇଦିଅନ୍ତୁ ଫୋନଟାକୁ।
ଦେଇଦବ।
ଥାନାକୁ ଦେଇଦିଅନ୍ତୁ, ସିଏ ଇଏ କରିବେ ଥାନା।
ଭିତର ଫଟୋ ନେଇ।
ହଁ, ଭିତର ନିଆଯିବ।